ରଙ୍ଗଲତାଙ୍କ ଜୀବନରେ ଛିଡି ପଡିଛି ସମସ୍ୟାର ପାହାଡ଼। ଗୋଟିଏ ପରେ ଗୋଟିଏ ଦୁଃଖରେ ଭାଙ୍ଗି ପଡୁଛନ୍ତି ରଙ୍ଗଲତା। ପ୍ରଥମେ ସ୍ୱାମୀ ଆରପାରିକୁ ଚାଲିଗଲେ, ଏବେ ଘରେ ପାଗଳା ଓ ପାଗିଳି ଅବସ୍ଥାରେ ପଡି ରହୁଛନ୍ତି ଉଭୟ ପୁଅ ଓ ଝିଅ। ପୁଅ କେତେବେଳେ କୋଉଠି ରହୁଛି କିଛି ଠିକଣା ନାହିଁ ତ ଝିଅ ଶଯ୍ୟାଶାୟୀ। ବୟସର ଅପରାହ୍ନରେ ପହଞ୍ଚିଥିବା ରଙ୍ଗଲତା ନିଜ ଘର ଚଳାଇବା ପାଇଁ ସଂଘର୍ଷ କରୁଛନ୍ତି। ଆଉ ଏହି ସମୟରେ ପୁଅ ଓ ଝିଅଙ୍କ ଚିକିତ୍ସା କରିବେ କେମିତି? ଯେଉଁଠି ଘର ଚଳିବା କଷ୍ଟ ହେଉଛି, ସେଠି ଝିଅର ଚିକିତ୍ସା କଥା କେମିତି ସମ୍ଭବ? ଅନ୍ୟପଟେ ରହିବା ପାଇଁ ମଧ୍ୟ ଭଲ ଘରଟିଏ ନାହିଁ। ଭାଗ୍ୟକୁ ଆଦରିକି ଭଙ୍ଗା ମାଟି ଆଜବେଷ୍ଟ ଘରେ ପାଲ ମାରି ଚଳୁଛନ୍ତି ପୁରା ପରିବାର। ଏଭଳି ପରିସ୍ଥିତିରେ ସରକାରଙ୍କ ଭତ୍ତା ଆଉ ଚାଉଳ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ।
ଦୁଃଖରେ ରହିଛି, ସରକାରୀ ଘରୁ କିଛି ଗୋଟିଏ ମିଳୁନାହିଁ, ଆଉ ଘର ଖଣ୍ଡେ ନାହିଁ। ଆଉ ସେ କହୁଛନ୍ତି 10,000 20,000 ଦିଅ, ଘର ଖଣ୍ଡେ ଦେମୁ। ଆଉ ମୁଁ ତ ଆଜି କ'ଣ ଖାଇମି, କାଲିକି ନାହିଁ। ଆଉ ମୁଁ କେଉଁଠି ଆଣିକି ସେମାନଙ୍କୁ ଦେମି? ଆଉ ସିଏ ଏପର୍ଯ୍ୟନ୍ତ ଘର ଖଣ୍ଡେ ଦେଉନାହାନ୍ତି। ଆଉ ଝିଅଟିଏ ପାଗଳି ଅବସ୍ଥାରେ ଘରେ ବିଛଣାରେ ପଡ଼ିଛି।
ରଙ୍ଗଲତା ପାଗଳ, ବହୁତ ଅସୁବିଧା ତାଙ୍କର ଏଠି ରହୁଛି। ତାଙ୍କ ଘର ଖଣ୍ଡେ ନାହିଁ, ତାଙ୍କ ସ୍ୱାମୀଟି ମରିଯାଇଛି, ପୁଅଟି ପାଗଳ ଅବସ୍ଥାରେ ରହିଛି, ଝିଅଟି ବି ପାଗିଳି। ଆଉ ଯଦି ସରକାର କିଛି ସାହାଯ୍ୟ କରନ୍ତେ ସେମାନଙ୍କୁ, ସେମାନେ କିଛି ଉପକୃତ ହୁଅନ୍ତେ। ଘର ସେମାନଙ୍କର ବି ଘର ଖଣ୍ଡିଏ ରହିବା ପାଇଁ ନାହିଁ।
ପରିବାର କହିଲେ ସ୍ୱର୍ଗତ ଯୁଧିଷ୍ଠିର ପାଗଳ, ରମାମଣି ପାଗଳ ଓ ତାଙ୍କର ଦୁଇ ଝିଅରେ ଗୋଟିଏ ପୁଅ। ହସ ଖୁସିର ସଂସାର ଥିଲା। ହଠାତ୍ ସ୍ୱାମୀଙ୍କର ଏକ ଅଙ୍ଗ ଅକାମୀ ହୋଇଗଲା ଆଉ ଚିକିତ୍ସା ଅଭାବରୁ ତାଙ୍କର ଦେହାନ୍ତ ହେବା ପରେ ଝିଅ ମାନସିକ ରୋଗରେ ଆକ୍ରାନ୍ତ ହୋଇଗଲା। ଉଭୟ ପୁଅ ଓ ଝିଅଙ୍କୁ ଚିକିତ୍ସା କରିବା ପାଇଁ ଅଧିକ ଅର୍ଥ ଦରକାର, କିନ୍ତୁ ଏତେ ଅର୍ଥ ଆସିବ କେଉଁଠୁ? ପୁଅ ମଧ୍ୟ ଘର ଛାଡ଼ି କୁଆଡ଼େ ଏଣେତେଣେ ବୁଲୁଛି। ରଙ୍ଗଲତାଙ୍କୁ ଅଦ୍ୟାବଧି କୌଣସି ସରକାରୀ ସହାୟତା ମିଳିନାହିଁ। ତେଣୁ ରଙ୍ଗଲତାଙ୍କୁ ସହାୟତା ଯୋଗାଇବା ପାଇଁ କୌଣସି ସହୃଦୟ ବ୍ୟକ୍ତିଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବିଞ୍ଝାରପୁର ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଭବିଷ୍ୟତରେ ରୋଜଗାର କରିବା ପାଇଁ ଭବିଷ୍ୟତ ପାଇଁ କେହି ନାହାନ୍ତି। ପାଗଳି ଝିଅଟିଏ ଘରେ ପଡ଼ିଛି, ପାଗଳା ପୁଅଟିଏ ବାହାରେ ବୁଲୁଛି। 5 କିଲୋ ଚାଉଳ ମାସରେ ଯେଉଁ ରାସନ ମିଳୁଛି, ସେଇଥିରେ ସେ ମ୍ୟାନେଜମେଣ୍ଟ ହେଉଛନ୍ତି। ଆଉ ତାଙ୍କ ପାଗଳି ଝିଅ ପାଇଁ କୌଣସି ମେଡ଼ିକାଲର ଚିକିତ୍ସା ନାହିଁ କି ସରକାରର କୌଣସି ସାହାଯ୍ୟ ନାହିଁ। ତାଙ୍କର ଘର ନାହିଁ, ନା ଇନ୍ଦିରା ଆବାସ ଦେଉଛନ୍ତି, ନା ବିଜୁ କୁଡ଼ିଆ ଦେଉଛନ୍ତି, ନା ମୋ କୁଡ଼ିଆ ଦେଉଛନ୍ତି, ନା କିଛି କୌଣସି ନେତା ମନ୍ତ୍ରୀ ଏଠିକି କେହି ପାଦ ପକାଉନାହାନ୍ତି।
ଆମେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଆପଣ ଏଇଟା ଲୋକଲୋଚନକୁ ଆଣୁଛନ୍ତି। ଆମେ ସେଟାକୁ ଅବଗତ ଅଛୁ ଏବଂ ସେ ବାବଦରେ ଆମେ ଆମର ମାନେ ଚିଫ୍ ମିନିଷ୍ଟର ରିଲିଫ ପାଣ୍ଠି ହେଉ କିମ୍ବା ଡିଷ୍ଟ୍ରିକ୍ଟ ରେଡ଼କ୍ରସରୁ କିଛି ସାହାଯ୍ୟ ପାଇଁ ମଧ୍ୟ ଆବେଦନ କରୁଛୁ। ଆଜ ସୁନ୍ ଆଜ୍ ଆମେ ସାହାଯ୍ୟ ପାଇଯିବୁ, ଆମେ ସେ ଲୋକକୁ କିଛି ତାଙ୍କର ଆର୍ଥିକ ମାନେ ଯାହା ଚିକିତ୍ସା ପାଇଁ କିମ୍ବା ଆର୍ଥିକ ଅନାଟନ ଯାହା ଅଛନ୍ତି, ସରକାରୀ ସାହାଯ୍ୟ ଯାହା ମିଳିବ, ଆମେ ତାଙ୍କୁ ଖୁବ୍ ଶୀଘ୍ର ସେଇଟା ପ୍ରୋଭାଇଡ଼ କରିବୁ।
ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସହାୟତା ଯୋଗାଇବାକୁ ଚାହୁଁଛନ୍ତି, ତାହେଲେ ନିମ୍ନ ପ୍ରଦତ୍ତ ଆକାଉଣ୍ଟରେ ଅର୍ଥଦାନ କରି ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ରଙ୍ଗଲତା ପାଗଳ, State Bank of India, account number 35864625374, IFSC code SBIN0013594। Jajpur ବିଞ୍ଝାରପୁରରୁ ଗୁଲଶାହ ନୱାଜ ଅଲି ଖାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।